ପୁଲଓ୍ୱାମା ସହିଦଙ୍କ ପାଇଁ କ୍ୟାଣ୍ଡେଲ ରାଲି କରୁଛନ୍ତି ରେଭେନ୍ସା ଛାତ୍ରଛାତ୍ରୀ। ସେଠି ଅଛନ୍ତି ଆମ ପ୍ରତିନିଧି ରାକେଶ, ମୋ ସହଯୋଗୀ ଅଛନ୍ତି
ଦେଖନ୍ତୁ, ଯେଉଁ ପୁଲୱାମାରେ ଯେଉଁ ଘଟଣାଟି ଘଟିଲା ଇତିଶ୍ରୀ, ତାକୁ ନେଇକି ଖାସ୍ କରି ଯଦି ଆମେ ଦେଖିବା, କଟକ ଜିଲ୍ଲାର ଜଣେ ଶହୀଦ ହେଇଛନ୍ତି ଏବଂ ତା ସହିତ ପାଖ ଜିଲ୍ଲା ଜଗତସିଂହପୁର ଜଣେ ଶହୀଦ ହେଇଛନ୍ତି। ତେଣୁ ସବୁ ଶହୀଦକୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ରେଭେନ୍ସାରେ ବର୍ତ୍ତମାନ କ୍ୟାଣ୍ଡେଲ ରାଲି ଅନୁଷ୍ଠିତ ହେଉଛି। ଏବଂ ଖାସ୍ କରି ମୁଁ ଦେଖିବା ପାଇଁ ଚାହିଁବି, ମୋ ପାଖରେ ଅଛନ୍ତି ଛାତ୍ରଛାତ୍ରୀମାନେ ଯେଉଁମାନେ କ୍ୟାଣ୍ଡେଲ ରାଲି କରୁଛନ୍ତି ଏବଂ ଯେଉଁ ପୁଲୱାମାରେ ଆତଙ୍କୀ ଆକ୍ରମଣରେ ଯେଉଁମାନେ ଶହୀଦ ହେଇଛନ୍ତି ସେମାନଙ୍କୁ ଶତ ଶତ ପ୍ରଣାମ ଜଣାଇଛନ୍ତି। ମୋ ସହିତ ସିଧାସଳଖ ଛାତ୍ରଛାତ୍ରୀମାନେ ଯୋଡ଼ି ହେଇଛନ୍ତି, ମୁଁ ପ୍ରତିକ୍ରିୟା ଜଣାଇବା ପାଇଁ ଚାହିଁବି। ଆଜ୍ଞା, ଯେଭଳି ଭାବେ ଆପଣ ଦେଖିଛନ୍ତି ଯେ କଟକ ଜିଲ୍ଲାରୁ ଜଣେ ମଧ୍ୟ ଶହୀଦ ହେଇଛନ୍ତି ଆମରି ଜିଲ୍ଲାରୁ, ଏବଂ ତା ସହିତ ପାଖ ଜିଲ୍ଲା ଜଗତସିଂହପୁର ଜଣେ, ଦୁଇ ଜଣ ଓଡ଼ିଆ ଯବାନ ଶହୀଦ ହେଇଛନ୍ତି। କେମିତି ଆପଣଙ୍କର ଅଭିବ୍ୟକ୍ତି ରହୁଛି, କ'ଣ ଆପଣ ମନ ଭିତରେ କୋହ ରହୁଛି?
ପୁଲୱାମାରେ ହେଇଥିବା ଆମର ଭାରତୀୟ ଯବାନମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଇଥିଲା, ତ
ଥିଲା ଯେ ସେ ହେଉଛି ସବୁଠୁ ବଡ଼ ଆକ୍ରମଣ, କିନ୍ତୁ ତାଠାରୁ ଏ ଆକ୍ରମଣ ଆହୁରି ବଳିଗଲା। ଇଏ ହେଉଛି ସବୁଠୁ ବଡ଼ କଥା ଯେ ପାଖାପାଖି 38ରୁ 40 ଜଣ ଯବାନ ଶହୀଦ ହେଉଛନ୍ତି ଏବଂ ୟା ଭିତରେ ସରକାରଙ୍କର ପଦକ୍ଷେପକୁ ଆପଣ କେମିତି ଦେଖୁଛନ୍ତି? ସରକାର କ'ଣ ପଦକ୍ଷେପ ନେଲେ ବର୍ତ୍ତମାନ ଦେଶବାସୀଙ୍କର ଯେଉଁ ରକ୍ତ ଚାଉଳ ଚୋବାଉଛନ୍ତି, କେମିତି ଆପଣମାନେ ଅନୁଭବ କରିବେ ଯେ ସରକାର ଠିକ୍ ପଦକ୍ଷେପ ନେଉଛନ୍ତି?
ସରକାର ସେତେବେଳେ ଯେମିତି ସର୍ଜିକାଲ ଷ୍ଟ୍ରାଇକ୍ ପାଇଁ ଯେମିତି ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲେ, ୟା ପାଇଁ ମଧ୍ୟ ଯେତେ ଶୀଘ୍ର ହେବ ସେତେ ଶୀଘ୍ର ପୁଲୱାମା ସର୍ଜିକାଲ ଷ୍ଟ୍ରାଇକ୍ କରିବା ନିହାତି ଆବଶ୍ୟକ।
ନିଶ୍ଚିତ ଭାବେ ଇତିଶ୍ରୀ ଶୁଣୁଥିବେ ଯେମିତି ପୁଣି ଥରେ ପୁଲୱାମା ପାଇଁ ଆଉ ଥରେ ସର୍ଜିକାଲ ଷ୍ଟ୍ରାଇକ୍ର ଆବଶ୍ୟକତା ରହିଛି। ଆଉ କିଛି ଛାତ୍ରଛାତ୍ରୀ ଅଛନ୍ତି, ଜଣାଇବା ପାଇଁ ଚାହିଁବି, କ'ଣ କହିବେ ଆଜ୍ଞା?
ବହୁତ ଯାହା ବି ହେଇଛି, ବହୁତ ଦୁଃଖଦାୟକ ସିଚୁଏସନ୍। ଆଉ ଆମେ ସେୟା ହିଁ ଚାହୁଁଛୁ କି ଆଉ ସର୍ଜିକାଲ ଷ୍ଟ୍ରାଇକ୍ ସେମିତି କିଛି ହଉ। ଆଉ ବାସ୍, ଆଉ କିଛି ବହୁତ ଦୁଃଖ ଲାଗୁଛି ଜିନିଷ ଯେଉଁଟା ହେଇ ଯେଉଁଟା ହେବା କଥା ନୁହେଁ। ଆଉ କିଛି ନା କିଛି ଷ୍ଟେପ୍ ନିହାତି ନେବା ଦରକାର ଏଇଥିପାଇଁକି।
ଆଜ୍ଞା, ଆପଣ କ'ଣ କହିବେ?
ଅବଭିୟସଲି ବହୁତ ହି ଦୁଃଖଦାୟକ ସିଚୁଏସନ୍ ଏଇଟା, ଆଣ୍ଡ ଆମେ ଚାହୁଁଛୁ ସରକାର ତରଫରୁ କିଛି ନା କିଛି ଷ୍ଟେପ୍ ନିଆଯାଉ। ଆଉ ସେଇଟା ଇଦର ସେମାନେ ସିକ୍ରେଟଲି ନିଅନ୍ତୁ ଆଉ କିଛି, ବଟ୍ କିଛି ନା କିଛି ଆକ୍ସନ୍ ନେବା କଥା, ସେତିକି।
ଆପଣ କ'ଣ କହିବେ?
ସେମ୍ ଜିନିଷ ହିଁ କହିବାକୁ ଚାହୁଁଛି ଯିଏ ଯେଉଁ ଜିନିଷ କହିବାକୁ ଚାହିଁଲା। ଆଣ୍ଡ ଆମର ଯେଉଁ ସରକାର ଅଛି, ସେ କିଛି ନା କିଛି ଷ୍ଟେପ୍ ନେବା ହିଁ ଦରକାର, ଯେହେତୁ ଆମର ଏତେ ସାରା ଯବାନଙ୍କର ଏମିତି ସିଚୁଏସନ୍ ମାନେ ଆସିଛି, ତାଙ୍କ ଫ୍ୟାମିଲି ଉପରେ ବି ଏବେ କ'ଣ ଚାଲିଥିବ ସେଇଟା ବି ଆମେ ବହୁତ ଭଲସେ ବୁଝିପାରୁଛୁ। ଆମ ସରକାର କିଛି ନା କିଛି ଷ୍ଟେପ୍ ନେବା କଥା।
ରାକେଶ। ରାକେଶ, ନିଶ୍ଚିତ ଆମେ ଶୁଣିପାରୁଛୁ ଯେଉଁ କ୍ଷୋଭ ଅଛି, ଯେଉଁ ଅଭିବ୍ୟକ୍ତି ରହୁଛି ରେଭେନ୍ସେଭିଆନ ମାନଙ୍କର, କିନ୍ତୁ ପଚାରନ୍ତୁ, ମୁଁ ଟିକେ ଜାଣିବାକୁ ଚାହିଁବି ସେମାନଙ୍କ ଅଭିବ୍ୟକ୍ତି ଯେ ଯେଉଁମାନେ ଏଇଭଳି କାମ କରୁଛନ୍ତି କାଶ୍ମୀରରେ, ସେମାନେ ହିଁ ରେଭେନ୍ସେଭିଆନ ଯେଉଁମାନଙ୍କୁ ଆମେ ଦେଖିପାରୁଛୁ, ତାଙ୍କରି ଭଳିଆ ଯୁବକମାନେ ଉଦ୍ଭ୍ରାନ୍ତ ହେଉଛନ୍ତି, ପଥଭ୍ରଷ୍ଟ ହେଉଛନ୍ତି। ଗୋଟେ ବଡ଼ କଡ଼ା ଗୋଟେ ମେସେଜ ବା ବାର୍ତ୍ତା ଦେବାକୁ ସମୟ ଆସିଯାଇଛି ଏବଂ ଏଇ ସୁଯୋଗ ବୋଧ ହୁଏ ଆଉ କେବେ ଆସିନପାରେ। ଏଇଟା ପରଫେକ୍ଟ ଟାଇମ୍, ହାଇ ଟାଇମ୍, ଏଇ ଟାଇମ୍ରେ ଦିଆଯିବା ଉଚିତ। ଏଇ ସମସ୍ତଙ୍କର ଏଇଆ ମତ ନା ଆଉ କିଛି ବି ଅଛି?
ନିଶ୍ଚିତ ଭାବେ ମୁଁ ଜାଣିବା ପାଇଁ ଚାହିଁବି। ଦେଖନ୍ତୁ, ଯେଭଳି ଭାବେ ଯେଉଁମାନେ ଏଭଳି ଆକ୍ରମଣ କରୁଛନ୍ତି ସେମାନେ ଆମରିମାନଙ୍କ ଭଳି ଯୁବକମାନେ କରୁଛନ୍ତି, ତ ସେମାନଙ୍କୁ ଗୋଟେ କଡ଼ା ମେସେଜ ଦେବା ପାଇଁ ଗୋଟେ ବର୍ତ୍ତମାନ ସମୟ ଆସିଯାଇଛି କି?
ଆକ୍ଚୁଆଲି ୟେସ୍, ସେମାନଙ୍କୁ ଯାହାହେଲେ ବି ମେସେଜ୍ ଦେବା କଥା କି ଏମିତି କରିବା କଥା ନୁହେଁ। ଯାହାହେଲେ ବି ସେମାନେ ଆମ ଭଳି ଲୋକ।
ଆଉ ଥରେ ସେମିତି ଯୁଦ୍ଧ ସମୟ ଆସିଯାଇଛି। ଏଥର ବି କିନ୍ତୁ ଯେଉଁ ଭଳି 41 ଜଣଙ୍କ ମୃତ୍ୟୁ ହେଇଛି, ବହୁତ ଦୁଃଖଦାୟକ କଥା ହେଇଛି।
ନିଶ୍ଚିତ ଭାବରେ ରାକେଶ, ଆମେ ଶୁଣିପାରୁଥିଲୁ ଅବ୍ୟକ୍ତ, ବହୁତ କିଛି ବ୍ୟକ୍ତ କରାଯାଇ ପାରିବନି ସେ ଦୁଃଖକୁ। କେବଳ ଯେ ଶହୀଦମାନଙ୍କ ପରିବାର ଭୋଗୁଛନ୍ତି ସେ କଥା ନୁହେଁ, ଆମେ ସମସ୍ତେ ପ୍ରତିଟି ଭାରତୀୟ ବର୍ତ୍ତମାନ ସେ ଦୁଃଖ କୋଉଠି ନା କୋଉଠି ଭୋଗୁଛି। ବହୁତ ବହୁତ ଧନ୍ୟବାଦ। ମୁଁ ଜାଣୁଛି ଏବେ ରେଭେନ୍ସେଭିଆନ ମାନଙ୍କର ଯୁବ ଗୋଷ୍ଠୀମାନଙ୍କର ମଧ୍ୟ ରହିଛି ସେଇ ପ୍ରକାର କ୍ଷୋଭ, ସେ ବେଦନା ଆମେ ସ୍ପଷ୍ଟ ଭାବରେ ଦେଖିପାରୁଛୁ। ସେଥିପାଇଁ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ କ୍ୟାଣ୍ଡେଲ ରାଲି ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଦେବି ମୋ ସହଯୋଗୀ ରାକେଶକୁ।